ଅନ୍ୟ ଦଳର ତୁଙ୍ଗ ନେତୃତ୍ୱ ଏବେ ବିଜେଡି ମୁହାଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯୋଗଦାନ ପରେ କଂଗ୍ରେସ ଏବଂ ଅନ୍ୟ ଦଳରୁ ବଡ଼ ବଡ଼ ନେତା ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି କହିଛି, ନବୀନଙ୍କ ସ୍ୱଚ୍ଛତା ନେତୃତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଛି। ବିଜେପିର ଜବାବ, ଶାସକ ଦଳକୁ ଘାରିଛି ବିଜେପିର ଭୟ। କଂଗ୍ରେସର କହିବା କଥା, ସୌମ୍ୟ ଅଚ୍ୟୁତ ବିଜେଡି ପାଇଁ ଶୁଭଙ୍କର ନୁହନ୍ତି।
ସୌମ୍ୟ ଅଚ୍ୟୁତଙ୍କ ପରେ ବିଜେଡିରେ ମିଶିପାରନ୍ତି ଆଉ କିଛି ତୁଙ୍ଗ ନେତୃତ୍ୱ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ଟାଣୁଆ କଂଗ୍ରେସ ନେତା ବିକ୍ରମ ପଣ୍ଡା, ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଶଙ୍ଖ ଧରିବା ନେଇ ଚାଲିଛି ଚର୍ଚ୍ଚା। ବିଜେଡି କହିଛି, ନବୀନଙ୍କ ସଫଳ ନେତୃତ୍ୱ ଅନ୍ୟ ଦଳର ନେତାଙ୍କୁ ଟାଣି ଆଣୁଛି। ଯିଏ ରାଜ୍ୟ ବିକାଶ ପାଇଁ ଆଗେଇ ଆସିବେ, ଦଳ ତାଙ୍କୁ ସ୍ୱାଗତ କରିବ।
ବିରୋଧୀ ରହିବେନି ଏକଥା ନୁହେଁ, ବିରୋଧୀ ସବୁବେଳେ ରହିବେ। ଅନ୍ୟାନ୍ୟ ପଲିଟିକାଲ ପାର୍ଟିଜ ଅଛନ୍ତି, ସେଠି ନେତା ଅଛନ୍ତି, କର୍ମୀ ଅଛନ୍ତି, ବିରୋଧୀ ରହିବେ। କିନ୍ତୁ ଯେଉଁମାନେ ଆମର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ନବୀନଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି, ସେମାନେ ଦଳରେ ମିଶିବେ, ତାକୁ କ'ଣ ଭଲ କଥା।
ନବୀନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ହିଁ ଠିକ୍, ସେ କଥାରେ ଆସୁଛନ୍ତି ଏବଂ ଜଏନ୍ କରୁଛନ୍ତି। ଯିଏ ଏକଥା ବିଚାର କରିକିରି ଆମ ଦଳକୁ ଆସିବ, ମୁଖ୍ୟମନ୍ତ୍ରୀ ତାଙ୍କୁ ନେବାର କୌଣସି ଆପତ୍ତି ନାହିଁ ବୋଲି ସେ କହିସାରିଛନ୍ତି।
ବିଜେପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ 2019 ନିର୍ବାଚନର ବାଟ ଖୋଜୁଛନ୍ତି ଅନ୍ୟ ଦଳର ନେତା। ସେଥିପାଇଁ ଶଙ୍ଖ ଶିବିରକୁ ସେମାନେ ଆସୁଥିବା କୁହାଯାଉଛି। କିନ୍ତୁ ବିଜେପି କହିଛି, ଏ ଧାରା ଦଳ ଉପରେ କୌଣସି ପ୍ରଭାବ ପକାଇବନି। କଂଗ୍ରେସ କହିଛି, ସୌମ୍ୟ ଅଚ୍ୟୁତ ବିଜେଡି ପାଇଁ ଶୁଭଙ୍କର ହେବେନି।
ମୁଁ ବହୁତ ସ୍ପଷ୍ଟ ଭାବରେ ବାରିପାରୁଛି, ବର୍ତ୍ତମାନ ବିଜେପି ଭର୍ସେସ୍ ଅଲ୍ ଏହି ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ତାହେଲେ ଓଡ଼ିଶାବାସୀଙ୍କୁ ସହଜ ହେବ ଭାରତୀୟ ଜନତା ପାର୍ଟିକୁ ବାଛି ନେବା ପାଇଁ।
ପାଣି ସୁଅ ଯୁଆଡ଼େ ଯାଉଥାଏ, ସେତେବେଳେ ବହୁତ ଛୋଟ ମାଛ ବଡ଼ ମାଛ ସେଇ ସ୍ରୋତରେ ଯାଆନ୍ତି। ଏତେ ବଡ଼ ପରାଜୟ ପରେ ସେପରି ହେବା ସ୍ୱାଭାବିକ, କିନ୍ତୁ ସିଏ ମୁଁ ଭାବେ ସେଟା ଟେମ୍ପୋରାରୀ।
ଯେଉଁମାନଙ୍କୁ ନେଇଛନ୍ତି ସେମାନଙ୍କ ପାଇଁ ଆନନ୍ଦ, ସେମାନଙ୍କର ସୁବିଧା ପାଇଁ ସେମାନେ ଲଟପଟ କରିକିରି ଦିଆନିଆ ଭଲ ମନ୍ଦ କରିକିରି ସେ ଯୋଗ ଦେଇଛନ୍ତି, କିନ୍ତୁ ଦଳ ପାଇଁ କେବେ ଶୁଭଙ୍କର ନୁହଁ।
19 ନିର୍ବାଚନକୁ ଆହୁରି ସମୟ ବାକି, କିନ୍ତୁ ତା ପୂର୍ବରୁ ବିଜେଡିରେ ଅନ୍ୟ ଦଳ ନେତାଙ୍କ ଯୋଗଦାନ ଦଳକୁ କରିଛି ଉତ୍ସାହିତ। ଭୁବନେଶ୍ୱରରୁ ମଳୟ ମହାନ୍ତି, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।